ସୁପ୍ରଭାତ ପିଲାମାନେ। ଆଜି ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣା ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ସ୍ୱାଗତ। ତୁମେମାନେ ପ୍ରଥମ ଭାଗରେ ଇତିହାସ କହିଲେ କ'ଣ ବୁଝାଯାଏ, ଇତିହାସ ପଠନର ଉପାଦେୟତା ବିଷୟରେ ଜାଣିଥିଲ। ଆଜି ଆସ ଇତିହାସର ଆଧାର ଗୁଡ଼ିକ କ'ଣ ସେ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ଜାଣି ରଖ, ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ। ଏହା ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ପ୍ରତ୍ନତାତ୍ତ୍ୱିକ ଆଧାର, ଦୁଇରେ ସାହିତ୍ୟିକ ଆଧାର। ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଖୋଦିତ ଲେଖା ବା ଲିପି, ଦୁଇରେ କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ମୁଦ୍ରା। ଆସ ପ୍ରଥମେ ଜାଣିବା ଖୋଦିତ ଲେଖା ବା ଲିପି ଆଧାରରେ ଆମେ କିପରି ଇତିହାସ ବିଷୟରେ ଜାଣିପାରୁ। ପିଲାମାନେ, ତୁମେମାନେ ଏବେ କାଗଜ କଲମରେ ଲେଖୁଛ। ପୂର୍ବ କାଳରେ ତାହେଲେ କିପରି ଲେଖୁଥିଲେ? ସେତେବେଳେ ତ କାଗଜ କଲମ ନଥିଲା। କହିଲ। ସେତେବେଳେ ମାଟିର ଟାଇଲ୍, ଇଟା, ତମ୍ବାପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ଲେଖୁଥିଲେ। ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଏହାଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କରେ ଲେଖାମାନ ଦେଖିବାକୁ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଆଧାରର ଦ୍ୱିତୀୟ ପଏଣ୍ଟଟି ହେଲା କୀର୍ତ୍ତି ଓ କଳାକୃତି। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେମାନେ ଇତିହାସ ପଢ଼ିଲେ ଜାଣିପାରୁ। ଏହାଛଡ଼ା ଏସବୁର ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ପିଲାମାନେ, ତମମାନଙ୍କ ଭିତରୁ କିଏ କହିପାରିବ ଏହି ମନ୍ଦିରର ନାମ ଓ ଏହାକୁ କେଉଁ ରାଜା ନିର୍ମାଣ କରାଇଥିଲେ? କିଏ କହିପାରିବ?
ସାର୍, ମୁଁ କହିବି।
କହିଲ ରାମୁ।
ସାର୍, ଏହା ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହାକୁ ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ।
ଧନ୍ୟବାଦ ରାମୁ। ଏଥର କହିଲ, ଏଇ ଚିତ୍ରଟି କେଉଁ ଗୁମ୍ଫାର?
ସାର୍, ଏ ହେଉଛି ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା।
ଧନ୍ୟବାଦ। ଏଥର ଆସ ଭୌତିକ ଅବଶେଷ ବିଷୟରେ ଜାଣିବା। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଆଧାରର ଶେଷ ପଏଣ୍ଟଟି ଥିଲା ମୁଦ୍ରା। ପିଲାମାନେ, ତୁମେମାନେ ଜାଣିଥିବ ପ୍ରାଚୀନ କାଳରେ ବିଭିନ୍ନ ପ୍ରକାରର ମୁଦ୍ରା ବ୍ୟବହାର କରାଯାଉଥିଲା। ଏହି ମୁଦ୍ରା ଦ୍ୱାରା ଇତିହାସ ଜାଣିବାରେ ଆମକୁ ସହାୟକ ହୋଇଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ଏହି ସମୟରେ ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟର ବିସ୍ତୃତି ଆଦି କିପରି ଥିଲା, ତାହା ସମ୍ପର୍କରେ ଆମକୁ ଅନେକ ତଥ୍ୟ ଏହି ମୁଦ୍ରା ଗୁଡ଼ିକରୁ ମିଳିଥାଏ। ପିଲାମାନେ, ତୁମେମାନେ ତ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଜାଣିଲ। ଏଥର ତୁମ ପାଇଁ କାମ। ପ୍ରଥମେ ତୁମ ଅଞ୍ଚଳରେ ଯେଉଁ ସବୁ ଐତିହାସିକ ସ୍ଥାନ ଓ କୀର୍ତ୍ତି ରହିଛି, ତାହାର ଏକ ତାଲିକା ପ୍ରସ୍ତୁତ କର। ଦ୍ୱିତୀୟରେ ବିଭିନ୍ନ ପ୍ରକାରର ମୁଦ୍ରା ସଂଗ୍ରହ କର। ସେଗୁଡ଼ିକରେ କ'ଣ ଖୋଦିତ ହୋଇଛି ତାହା ଲେଖ। ଆଗାମୀ ଅଧ୍ୟାୟରେ ଆମେମାନେ ସାହିତ୍ୟିକ ଆଧାର ଉପରେ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ।